ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହି ରଖେ, ଏଇଟା ଇଲେକ୍ସନ୍ ପୋଲ୍ ନୁହେଁ। ତ ଆମର ଜଷ୍ଟ ଏଇଟା ଗୋଟେ ଆମେ ଯେଉଁ ବିଭିନ୍ନ ଅଞ୍ଚଳରେ ବୁଲିଛୁ, ଯେଉଁ ଲୋକ ବୁଲିଛୁ, ଯେଉଁଟା ଆମେ ଅନୁଭବ କରିଛୁ ଚାରିଆଡ଼େ ବୁଲିକିରି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାକୁ ଆସିବା। ଏ ଢେଙ୍କାନାଳ ଜିଲ୍ଲାରେ ଗଲାଥର ବିଜୁ ଜନତା ଦଳ ସଂସଦୀୟ କ୍ଷେତ୍ରକୁ ଅକ୍ତିଆର କରିଥିଲା ଏବଂ ବିଧାନସଭାରେ 7ରୁ 7 ବିଧାନସଭା ଜିତିଥିଲା। ତ ଆଜି ଆମେ ପ୍ରଥମେ ଲୋକସଭା ବିଷୟରେ ଆପଣଙ୍କୁ କହିବୁ। ଏଠି ରୁଦ୍ରପାଣି ଭାରତୀୟ ଜନତା ପାର୍ଟିରୁ ଏବଂ ଡକ୍ଟର ଅବିନାଶ ସାମଲ ବିଜୁ ଜନତା ଦଳ ତରଫରୁ, କଂଗ୍ରେସର ସସ୍ମିତା ବେହେରା ଲଢ଼ୁଛନ୍ତି। ଏଠି ବସ୍ତୁତ ଫାଇଟ୍ଟା ଯଦିଓ ତ୍ରିମୁଖୀ ହେଉଛି, ଏଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ରୀତିମତ କଣ୍ଟେଷ୍ଟ ହେଉଛି। ଗଲାଥର ରୁଦ୍ରପାଣି ଗଲାଥର ବହୁତ ସ୍ୱଳ୍ପ ଭୋଟରେ, କମ୍ ବ୍ୟବଧାନ ଜିତିଥିଲେ। ତାଙ୍କର ବ୍ୟବଧାନ ଧୀରେ ଧୀରେ କମୁଥିଲା। ଯାହା ପରାଜୟ ହେବାର ଯେଉଁ ରେକର୍ଡ଼ ରଖିଛନ୍ତି, ତାର ବ୍ୟବଧାନ ଗଲାଥର କମିଥିଲା। ତ ଏଥର କ'ଣ ଅବସ୍ଥା ହେବ, ଆମେ ତା ବିଷୟରେ ଆଲୋଚନା କରିବୁ। ଆମେ ଯେତେବେଳେ ରୁଦ୍ରପାଣିଙ୍କୁ ନେଇକି ଲୋକମାନଙ୍କ ପାଖକୁ ଯାଇଥିଲୁ, ରୁଦ୍ରପାଣିଙ୍କ ବିଷୟରେ ଏହା ଉତ୍ତର ଆସିଥିଲା ଯେ ରୁଦ୍ରପାଣି ଲୋକମାନଙ୍କ ପାଖରେ ସମ୍ପର୍କ ରଖନ୍ତି ନାହିଁ ଏବଂ ସେ ପରାଜୟର ଗୋଟେ ରେକର୍ଡ଼ କଲାଣି। ଭାରତୀୟ ଜନତା ପାର୍ଟି ଆଉ ବିକଳ୍ପ ପ୍ରାର୍ଥୀ ପାଉନାହିଁ, ପାଇଲେ ଜିତନ୍ତେ, ଏଭଳିଆ କିଛି ଲୋକ କହିଥିଲେ। ଏବଂ କିଛି ଲୋକ ନରେନ୍ଦ୍ର ମୋଦିଙ୍କୁ ତୃତୀୟବାର ପ୍ରଧାନମନ୍ତ୍ରୀ ହେବା ପାଇଁ ସେମାନେ ରୁଦ୍ରପାଣି ନୁହେଁ, ପଦ୍ମଫୁଲକୁ ଭୋଟ ଦେଉଛନ୍ତି ବୋଲି କହିଥିଲେ। ଏବଂ ଆଉ କିଛି ଲୋକ କହିଥିଲେ ଯେ ରୁଦ୍ରପାଣି ଯେତେବେଳେ ଲଢ଼ନ୍ତି ବିଭିନ୍ନ ନିର୍ବାଚନରେ, କେବଳ ସେ ବିଧାନସଭାର ପ୍ରାର୍ଥୀମାନଙ୍କ ଘରକୁ ଆସନ୍ତି ଏବଂ ସେଭଳିଆ ଘରେ ବସିକି ପଳାନ୍ତି ଏବଂ ତାଙ୍କ ଆସିବା ଯିବାର କିଛି ସମୟ ଜ୍ଞାନ ନଥାଏ ଏବଂ ସେ ଲୋକମାନଙ୍କ ସମ୍ପର୍କରେ ନଥାନ୍ତି। ତେଣୁ ତାଙ୍କର ଗୋଟେ ବିଯୁକ୍ତାତ୍ମକ ଗୋଟେ ଲୋକମାନଙ୍କ ଭିତରେ ପ୍ରଭାବ ରହିଥିବାର ଅନୁଭବ କରାଯାଇଛି। ଏବଂ ବିଶେଷ କରିକି ଅନୁଗୋଳ ଜିଲ୍ଲାର ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀ ଏଠି ଅଛି, ସେ ଅନୁଗୋଳ ଜିଲ୍ଲାରେ ଯେଉଁ ଗୋଷ୍ଠୀବାଦ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ କିଛି ଲୋକ ତୀବ୍ର ବିରୋଧ କରୁଛନ୍ତି ଏବଂ ସେ ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ସେ କୁଆଡ଼େ କ୍ୟାଣ୍ଡିଡେଟ୍ ମାନେ ସବୁ ଭୁବନେଶ୍ୱର ରୁହନ୍ତି ବିଧାନସଭାରେ, ତେଣୁ ସେମାନେ ଏଠି ବିଜେପି ପାଇଁ ସମୟ ଦିଅନ୍ତି ନାହିଁ। ତେଣୁ ଯଦିଓ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ଗୋଟେ ବାର୍ତ୍ତା ଯାଉଛି, ପ୍ରବାହ ଅଛି, କିନ୍ତୁ ଅନୁଗୋଳର ତିନିଟି ଯେଉଁ ବିଧାନସଭା ଆସନ, ଏଗୁଡ଼ାକ ସବୁ ଯେଉଁ ଏଠି ସଂସଦୀୟ କ୍ଷେତ୍ରରେ ଯଦି ନରେନ୍ଦ୍ର ମୋଦିଙ୍କ ଯୋଗୁଁ ହିଁ କିଛି ରୁଦ୍ରପାଣି ଭୋଟ ପାଉଛନ୍ତି, ନିଜସ୍ୱ କିମ୍ବା ବିଜେପି ସଂଗଠନ ସେ କିଛି ଭୋଟ ପାଇବେ, ଏଭଳିଆ ଆମେ ଅନୁଭବ କଲୁ ନାହିଁ। ଅପରପକ୍ଷରେ ଯେଉଁ ଅବିନାଶ ସାମଲ ନବାଗତ ଯୁବ ଲୋକ, ସେଠି ଗୋଟେ ନବୀନ ବାବୁଙ୍କର ତାଙ୍କ ବିଷୟରେ ଲୋକଙ୍କର କିଛି ଟିପ୍ପଣୀ ନାହିଁ। ଯଦିଓ ଗୋଟେ ବିଜୁ ଜନତା ଦଳ ବିପକ୍ଷରେ ଆମେ ଦେଖିଲୁ ଗୋଟେ ଚାଲିଛି, ଆଣ୍ଟି ଇନକମ୍ବେନ୍ସି ଚାଲିଛି। ସେ ଆଣ୍ଟି ଇନକମ୍ବେନ୍ସିକୁ ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି କଲେକ୍ସନ୍ କରିପାରୁଛି। ନେତୃତ୍ୱର ଅଭାବ ଏବଂ ଲୋକମାନଙ୍କ ପାଖକୁ ଯିବାର ଅଭାବ, ଏଭଳି ଆମେ ଜିନିଷ ଦେଖିଲୁ। ତ ଏଇସବୁ ଆକଳନ କରିକିରି ଆମେ ଏଇ ଅନୁମାନ କରୁଛୁ, ଆମର ଯେଉଁ ବିଭିନ୍ନ ବିଶ୍ଳେଷଣ କରିସାରିଲା ପରେ ଏଠି ବିଜୁ ଜନତା ଦଳର ଡକ୍ଟର ଅବିନାଶ ସାମଲଙ୍କର ବିଜୟ ହେବ ଏଭଳିଆ ଆମର ବିଶ୍ଳେଷଣ କହୁଛି। ତ ଆମେ ଏଠି କହି ରଖୁ, ନିର୍ବାଚନ ବହୁତ ଦିନ ବାକି ଅଛି, ସେଠି କ'ଣ ହେବ ବି କହିହେବନି। ଏଇଟା ଗୋଟେ ଆମେ ଅନୁମାନ କରୁଛୁ ଆଜ୍ଞା, ଏଇଟା ଆକଳନ ନୁହେଁ, ଏଇଟା ସର୍ଭେ ନୁହେଁ, ଏକ୍ଜିଟ୍ ପୋଲ୍ ନୁହେଁ। ଆମେ ବର୍ତ୍ତମାନର ସାମାଜିକ ସ୍ଥିତି, ଲୋକମାନଙ୍କର ମତାମତ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟିର କର୍ମୀ ନେତାମାନଙ୍କର ମତାମତ, ସାଧାରଣ ଭୋଟରମାନଙ୍କ ମତାମତ ନେଇକି ଆମେ ଅନୁମାନ କରୁଛୁ, ଏଠି ପୁନର୍ବାର ରୁଦ୍ରପାଣି ରେକର୍ଡ଼ 5 ଥର ପାଇଁ ପରାସ୍ତ ହେବ ବୋଲି ଭଳିଆ ଆମକୁ ଲାଗୁଛି। ତାପରେ ଆମେ ଆସିବା ବିଧାନସଭାକୁ। ବିଧାନସଭାରେ ଆମେ କହିଗଲୁ ଯେ ଅନୁଗୋଳ ଏଠି ତିନିଟା ସିଟ୍ ଅଛି, ବିଧାନସଭା ସିଟ୍। ଏ ତିନୋଟି ଯାକ ଅନୁଗୋଳ ଏଠି ଗଲାଥର ବିଜୁ ଜନତା ଦଳ ଜିତିଥିଲା, ପୁନର୍ବାର ଏଇଠି ବିଜୁ ଜନତା ଦଳ ଜିତିବ। ତାଳଚେରରେ ଗଲାଥର ବିଜୁ ଜନତା ଦଳ ଜିତିଥିଲା, ଏବେ ମଧ୍ୟ 2024ରେ ବିଜୁ ଜନତା ଦଳ ଜିତିବ। ପାଲଲହଡ଼ାରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ଏଭଳି ଆମେ ଅନୁମାନ କରୁଛୁ। ତାପରେ ଆମେ ଆସିବା ହିନ୍ଦୋଳ। ହିନ୍ଦୋଳରେ ଯେଉଁ ନ ଆସିଛନ୍ତି ବର୍ତ୍ତମାନର ବିଧାୟିକା, ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେ ଗୋଟେ ପାଳ ସମ୍ପ୍ରଦାୟର। ପାଳ ସମ୍ପ୍ରଦାୟର ଲୋକମାନେ ତାଙ୍କ ପାଖରେ ମଧ୍ୟ ଏବେ ଲୋକପ୍ରିୟତା ଅଛି। ଏଇଠି ଯେଉଁ ମହେଶ ସାହୁ ଲଢ଼ୁଛନ୍ତି, ଏ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ହେବ ଏବଂ କଡ଼ା ଟକ୍କରରେ ଆଜି ଆମେ ଯାହା ଅନୁମାନ କରୁଛୁ, ଏଇଟା ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଆଗାମୀ ଦିନରେ ହୁଏତ ଏଇଟା ପରିବର୍ତ୍ତନ ହେଇପାରେ। ଏଠି କ୍ଲୋଜ୍ କଣ୍ଟେଷ୍ଟ ହେଉଛି, ଆପଣଙ୍କୁ କହିଦେଲୁ। ଏଠି ଏହାର ଯେଉଁ ଆମେ ରେଜଲ୍ଟ କହୁଛୁ, ଏଇଟା ଚେଞ୍ଜ ହେଇପାରିବ। ତାପରେ ଆମେ ଆସିବା ପରଜଙ୍ଗ। ପରଜଙ୍ଗର ବିଜୁ ଜନତା ଦଳ ଏଇଠି ଯେଉଁ ଆମେ ଆକଳନ କରୁଛୁ, ବିଜୁ ଜନତା ଦଳ ଭିତରେ ଗୋଟେ ତାଙ୍କର ଯେଉଁ ପ୍ରାର୍ଥୀ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଗଲାଥର ଲଢ଼ିଥିଲେ, ସେ ପୁଣି ଏଥର ଲଢ଼ିଛନ୍ତି। ସେ ତାଙ୍କର ଯେଉଁ ଲୋକ ସମ୍ପର୍କ ଅଛି ଏବଂ ମୋଦିଙ୍କର ପ୍ରଭାବ ଅଛି, ହାୱା ଅଛି, ୟାକୁ ଆଧାର କରିକି ପରଜଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିବ, ଏଭଳି ଆମକୁ ଲାଗୁଛି ଏବଂ ଆମେ ଏଇଭଳିଆ ଅନୁମାନଟେ କରୁଛୁ। ତାପରେ ଆମେ ଢେଙ୍କାନାଳ ସହରକୁ ଆସିବା। ଢେଙ୍କାନାଳ ବିଜେପି ଭାରତୀୟ ଜନତା ପାର୍ଟି ବହୁଧା ବିଭକ୍ତ, ସବୁଆଡ଼େ ଭାରତୀୟ ଜନତା ପାର୍ଟି ବିଭକ୍ତ। ଯେ ଭାରତୀୟ ଜନତା ପାର୍ଟି ଅନୁଗୋଳ ଏବଂ ଢେଙ୍କାନାଳରେ ସଂଗଠନ ବହୁତ କମ୍ ଅଛନ୍ତି, ନେତା ବହୁତ କମ୍, ଯେତିକି ନେତା ସେତିକି ବିଧାନସଭା ପ୍ରାର୍ଥୀ, ଏଭଳିଆ ସମସ୍ତଙ୍କର ଗୋଟେ ଆମେ ଅନୁଭବ କଲୁ ଯେ ଯେତିକି ସେଠି ଅଛନ୍ତି ସ୍ୱଳ୍ପ ନେତା ଅଛନ୍ତି, 15-20 ନେତା ଅଛନ୍ତି, କର୍ମୀ ଅଛନ୍ତି, ସେ 15-20 ଯାକ ବିଧାନସଭା ଲଢ଼ିବା ପାଇଁ ଆଗ୍ରହୀ ଅଛନ୍ତି। ତେଣୁ ଏଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ହରଉନାହିଁ, ଏଠି ଭାରତୀୟ ଜନତା ପାର୍ଟି ହିଁ ଭାରତୀୟ ଜନତା ପାର୍ଟିକି ହରଉଛୁ, ଏଭଳିଆ ଆମେ ଅନୁମାନ କରିଛୁ ଏବଂ ଆମର ବିଶ୍ଳେଷଣ ମଧ୍ୟ ତାହାରି ଉପରେ ବେସ୍ କରିକି ଆମେ ଏଇଟା କରୁଛୁ। ଢେଙ୍କାନାଳ ଚଳିତ ବର୍ଷ ସହରରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏବଂ କାମାକ୍ଷାନଗର, ଏ ଯେଉଁ କାମାକ୍ଷାନଗରରେ ମଧ୍ୟ ଶତ୍ରୁଘ୍ନ ଜେନା ଯେଉଁ ଭାରତୀୟ ଜନତା ପାର୍ଟିର ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ଭିତରେ କ୍ଲୋଜ୍ ଫାଇଟ୍ ହେଉଛି ଏବଂ ବର୍ତ୍ତମାନ ସ୍ଥିତିକୁ ଆମେ ଅନୁମାନ କଲେ ଏଠି ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ଏଭଳି ଆମେ ଅନୁମାନ କରୁଛୁ। ତ ପୁନର୍ବାର ମୁଁ କହି ରଖେ, ଏଠି ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ କନଷ୍ଟିଚୁଏନ୍ସି, ଲୋକସଭା କନଷ୍ଟିଚୁଏନ୍ସିରେ ସାଂସଦ ପ୍ରାର୍ଥୀଠୁ ଆରମ୍ଭ କରି ବିଧାନସଭା ପ୍ରାର୍ଥୀମାନଙ୍କୁ ବିଜୁ ଜନତା ଦଳ ହରଉନାହିଁ। ଏଠି ଭାରତୀୟ ଜନତା ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ ଏବଂ ଲୋକ ସମ୍ପର୍କ ନ ରଖିବା ଏବଂ ଭୁବନେଶ୍ୱର ନେତାମାନଙ୍କ ପଛରେ ସବୁ ସମୟ ଦେବା ଏବଂ ଯେତେବେଳେ ବି କନଷ୍ଟିଚୁଏନ୍ସିକୁ ଆସିବୁ ଗାଡ଼ିରୁ ନ ଓହ୍ଲାଇବା, ଏଇଭଳି ଅବସ୍ଥା ପାଇଁ ଭାରତୀୟ ଜନତା ପାର୍ଟି ଢେଙ୍କାନାଳରେ ସେମିତି ତା'ର ଜୟଯାତ୍ରା ରଖିପାରୁନାହିଁ। ଗଲାଥର 7ରୁ 7 ବିଜେଡ଼ି ଏଇଥିପାଇଁ ନେଇଥିଲା ଏବଂ ଏଥର ଅତି କଷ୍ଟରେ ପରଜଙ୍ଗ ସିଟ୍ଟା ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି ଏବଂ ଅନ୍ୟ 6ଟି ଆସନ ବିଜୁ ଜନତା ଦଳ ପାଖକୁ ଯାଉଛି, ଏଭଳି ଆମର ଅନୁମାନ।